ଏବେ 70 ଟଙ୍କା ଦେଇକି ଟିକେଟ୍ ଏବେ କରିଛି। ଆଉ ଟିକେଟ୍ ବକ୍ସ ଦେଖୁଛନ୍ତି ଏଇଠି। ପୂର୍ବରୁ ମାନେ ଛୋଟ ପିଲାଙ୍କୁ, 3ରୁ 10 ବର୍ଷ ପିଲାଙ୍କୁ ଆସିବାକୁ ହେଲେ 30 ଟଙ୍କା ଟିକେଟ୍, ଆଉ ବଡ଼ ପିଲାଙ୍କୁ ଆସିବାକୁ 10ରୁ ଉର୍ଦ୍ଧ୍ୱ ହେଲେ ଆପଣମାନଙ୍କୁ 70 ଟଙ୍କା ଟିକେଟ୍ ପକେଇ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଅଲ୍ ଟୋଟାଲ୍ ପୁରା ଭିଡ଼ିଓ, ପୁରା ଭିତରେ ଦେଖିବା କ'ଣ କିଛି ନୂଆ ନୂଆ ଡେକୋରେସନ୍, ଲାଇଟିଂ ଶୋଟା ଏ ଭିତରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। ତ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭିତରେ ଲାଇଟିଂ ଶୋ ହେଉଛି, ବହୁତ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ପୁରା ଭିତରେ ଲାଇଟିଂ ଶୋ ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରିଲେ, ତ ସବୁ ଡିଟେଲ୍ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଗୁମ୍ଫା ଭିତରେ ପଶିଲି ଆଉ କେମିତି ଅସୁର ପାଟି ଭିତରେ ଯାଇ ଗୁମ୍ଫା ଭିତରେ ବର୍ତ୍ତମାନ ବସା ହେଉଛି। ଆଉ ତ ଆପଣମାନଙ୍କୁ ଏଇ ଗୁମ୍ଫା ଭିତରେ ଆଉ କେମିତି କ'ଣ ଅଛି, ତା ସହ ଆହୁରି କିଛି ଜିନିଷ ଦେଖାଯାଉଛି, ଚାଲନ୍ତୁ। ଆଉ ଚାଲନ୍ତୁ, ମୁଁ ଗୁମ୍ଫାରେ ପୁରା ଗୁମ୍ଫା ଭଳିଆ ପୁରା ଇଏ ପୁରା କାରୁକାର୍ଯ୍ୟ ତିଆରି ହେଇଛି। ତ ଚାଲନ୍ତୁ ଦେଖିବା ଆଉ ଗୁମ୍ଫା ଭିତରେ କ'ଣ କେମିତି ଆଉ ଆପଣମାନଙ୍କୁ କିଛି ଦେଖାଉଛି। ତ ଚାଲନ୍ତୁ, ଗୁମ୍ଫାଟା ଦେଖିପାରୁଛନ୍ତି ତ, ଏ ଭିତରେ ଏସି ଲାଗିଛି, ନହେଲେ ଏତେ ଗରମ ହୁଅନ୍ତା ତାର ବି କଥା କହିବା ପାଇଁ। ଏସି ଲାଗିଛି ବୋଲି ଏଠି ଗରମ କିଛି ବି ଜଣା ପଡ଼ୁନି। ଯାହା ବି ଯେତିକି ଆପଣ ବୁଲେଇଲି, ସବୁଠି ଏସି ଲାଗିଛି। ଆପଣମାନେ ଦେଖିପାରୁଛନ୍ତି ଏଇ ଗୁମ୍ଫା ଭିତରେ କେମିତି ମାନେ ଡେକୋରେସନ୍ ଷ୍ଟାଇଲ୍ ସେଟା ଆପଣଙ୍କୁ କିଛି କିଛି ଦେଖୁଛି। ତ ଆହୁରି କିଛି ଭିତରେ ଦେଖାଉଛି। ତ ଆପଣ ଯଦି ଦେଖୁଛନ୍ତି, ଏଇ ଜାଗାକୁ ଥରେ ହିଁ ଆସନ୍ତୁ ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯଦି। ଆଉ ତ ଚାଲନ୍ତୁ, ଆହୁରି କିଛି ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଆହୁରି କିଛି ଜିନିଷ ଅଛି। ଆଉ ସବୁ ମାନେ ମହାଭାରତରେ ଯେମିତି ହେଇଥିଲା, ତ ରାମାୟଣରେ ଯେମିତି ହେଇଥିଲା, ସବୁ ଜିନିଷ ଏଠାରେ ପୁରା ସବୁ ଡେକୋରେସନ୍ ପୁରା ହେଇଛି, କାରୁକାର୍ଯ୍ୟ ପୁରା ହେଇଛି। ତ ବର୍ତ୍ତମାନ ପୁରା ଏଇ ଭିତରେ ମ୍ୟୁଜିକ୍ ଏମିତି ପଡ଼ୁଛି ଯେଉଁଟାକି ଡର ଲାଗିବ, ଛୋଟ ପିଲା ଆସିଲେ ବହୁତ କାନ୍ଦୁଛନ୍ତି। ଦେଖନ୍ତୁ ତ, ଭୟ ଲାଗୁଛି ପୁରା ମ୍ୟୁଜିକ୍ ଯେଉଁ ଭଳିଆ ହେଇଛି। ଆଉ ତ ଚାଲନ୍ତୁ, ଆହୁରି ଆଗକୁ ଆପଣଙ୍କୁ ଦେଖାଉଛି କିଛି। ତ ବର୍ତ୍ତମାନ ଗୁମ୍ଫା ଭିତରୁ ପୁରା ବାହାରକୁ ପଳେଇ ଆସିଲୁ। ଏଠି ଖାଲି ମାଛ ଯୁଆଡ଼େ ଦେଖିବ ଚାରିପଟେ ଖାଲି ମାଛ ଦେଖିବାକୁ ମିଳିବ। ଯେତେ ପ୍ରକାର ଷ୍ଟାଇଲ୍ ସବୁ ମାଛ ଏଠି ଦେଖୁଛନ୍ତି। ଚାଲନ୍ତୁ, ଆହୁରି ଆଗକୁ ଯିବା ଆଉ ଆପଣମାନଙ୍କୁ ଆହୁରି କିଛି ଦେଖାଉଛି। ଆଉ ତ ଏବେ ପୁରା ରାମାୟଣ ଆଉ ମହାଭାରତ ଯାହା ବି କିଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଦେଖିଗଲେ। ତ ଏଠିକି ଆସିଲେ ଆପଣଙ୍କୁ ଆହୁରି କିଛି ମଜା ଲାଗିବ। ମୋବାଇଲରେ ବି ସେତେ କିଛି କ୍ଲାରିଟି ଆପଣ ଦେଖିପାରିବେନି, କାହିଁକିନା ଲାଇଟ୍ର ପ୍ରୋବ୍ଲେମ୍ ରହୁଛି। ଆଉ ଯେଉଁ କଲର୍ ଲାଇଟ୍ ରହୁଛି, ସେଇଟା ମୋବାଇଲ ବି କ୍ଲାରିଟି ସେତେ ଆସିପାରୁନି। ଆଉ ଦେଖିଲେ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ତ ଆପଣମାନଙ୍କୁ କିଛି ଦେଖାଉଛି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ଲାଇଟିଂ ହାଉସ୍ ବୁଲି ସାରିଲା ପରେ ଆଉ ରାମାୟଣ ମହାଭାରତ ଦେଖି ସାରିଲା ପରେ ଏବେ ତା ଆଗରେ ଗୋଟେ ଛୋଟ ପାର୍କଟେ ଅଛି। ଆଉ ସେଇ ପାର୍କରେ ବି ଏମିତି ବି ରାମାୟଣ ମହାଭାରତର ସବୁ ଭଗବାନ ହେରିକା ସବୁ ଅଛନ୍ତି ଏଠାରେ। ତ ଆପଣମାନେ ଦେଖିପାରୁଛନ୍ତି ବି। ଚାଲନ୍ତୁ ଆଉ ଦେଖିବା, ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଆଉ ଏଇଠି ଦେଖୁଛନ୍ତି, ସବୁ ଠାକୁରମାନେ ଏଠାରେ ଅଛନ୍ତି। ତ ଇଏ ହେଉଛି ଏଠିକାର ପାର୍କ ଗୋଟେ ଏଇ ସାଇଡ଼୍ରେ। ଆଉ ଯୋଗ ଦେଖୁଛନ୍ତି ତ, ସବୁ ପ୍ରକାର ଯୋଗ ଏଠାରେ କରୁଛନ୍ତି। ତ ବର୍ତ୍ତମାନ ଆମେ ଅସୁର ଭିତରେ ଦେଖୁଛନ୍ତି, ଅସୁର ଅଛି। ଆଉ ସେଇ ଭିତରୁ ବର୍ତ୍ତମାନ ଯିବା, ବହୁତ ଲୋକ ଯାଉଛନ୍ତି। ତ ଲାଷ୍ଟ ଭିଡ଼ିଓ ଏଣ୍ଡିଂ ଟାଇମ୍ ପଳେଇ ଆସିଲାଣି, ତ ଚାଲନ୍ତୁ ଦେଖିବା ଯିବା। ଆଉ ଏଇ ଭିତରେ ବି ବହୁତ ମାନେ କାରୁକାର୍ଯ୍ୟ ଅଛି। ଆଉ ପୁରା ଗୁମ୍ଫା ଟାଇପ୍ର, ପୁରା ଦେଖିଲେ ପୁରା ତାକୁ ଭୟ ଲାଗୁଛି। ଦେଖିପାରୁଛନ୍ତି, ପୁରା ମାନେ ତିଆରି କିଛି ଅଲଗା ପ୍ରକାର ହେଇଛି। ଆଉ ତ ଆସିବାର ମଜା କିଛି ଅଲଗା। ଆଉ ସବୁ ଜିନିଷ ବି ମୁଁ କ୍ୟାମେରାରେ ଆପଣଙ୍କୁ ଦେଖେଇ ପାରିବି ନାହିଁ। ତ ଆଉ ଏଇଠି ପୁରା ଅସୁର ଭିତରେ ପଶିଲି, ପୁରା ଗୁମ୍ଫା ଭିତରେ ପୁରା ଯାଇକି ପୁରା ବାହାରିକି ଆସିଲି, ମାନେ ଭିତରଟା ବି ପୁରା ଗୁମ୍ଫା। ଆଉ ତ ଫୁଲ୍ ଡିଟେଲ୍ ପୁରା ଆପଣ ଦେଖୁଛନ୍ତି। ବାହାର ପାର୍କ ବି ବହୁତ କିଛି ଆଶ୍ଚର୍ଯ୍ୟଜନକ ସୁନ୍ଦରତା, ବହୁତ ସୁନ୍ଦରତା। ଆଉ ତ ଚାଲନ୍ତୁ, ଆଉ ଯାହା ବି କିଛି ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ତ ଯଦି କିଏ ଅଛି ଦେଖୁଛନ୍ତି, ତ ଯଦି ଜାଗାକୁ ଆସୁଛନ୍ତି, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଆଜିର ଭିଡ଼ିଓ ଟିକେ ଏଇଠି ଅଛି। ଚ୍ୟାନେଲ୍ ଯଦି ଆପଣମାନେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଏଇଠିକାର ଆଡ୍ରେସ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହିତ ଦେଖା ମୋ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।